ତୁ ବି ଏତେ କାହିଁ ମାର ମାର ଅଛି? ଯଦି ଗାଡ଼ିଟା ଭିଡ଼ିଲା ଗୋଟେ ମାନେ ଲଗା, ତୁ ରଖିଦବୁ ନା ଆଉ ଗାଡ଼ିଟାକୁ ଦେଖିଲୁ।
ଠିଆ କରିବୁ କହିକି ତ ମୁଁ କହିଲି ପଳେଇବ ବୋଲି, ପଳେଇବ ନା ଆଉ।
ଆଉ ସେଇ ଅନୁସାରେ ତୁ ଆଇଛୁ, ଗାଡ଼ିଟା ଭିଡ଼ିଲା ଦେଖିବୁ, ରଖିଦବୁ ନା ଆଉ। ଜାଣିଛୁ ତ ଦବିଲା ମାନେ
ଆରେ କଣ ଦବୁଛି ଏଠି? କଣ ଟୋଟାଲ ଦବିଗଲା କି ଗାଡି? ଗାଡି କଣ ଦବିଛି? ଏଠି ବର୍ତ୍ତମାନ ମାଟି ଗୁରା ଏଠି ଦଲ ଦଲ ହେଇକି ଥିଲା ବୋଲି ରହିଲେ ନା ଆଉ।
ତମେ ଆଉ ଟିକେ ଡାହାଣକୁ ହେଲେ ମାଡ଼ି ଯାଇଥାନ୍ତା ସେପଟେ।
ଡାହାଣକୁ ପୁରା ଦେଖୁନ କୋଉଠି ଚକା ଯାଇଛି, କୋଉଠି ଠିଆ ହେଇଛି। ଆଉ ତମେ କୁଆଡେ ଆସିକି ଦେଖୁଛ? କହିବ ଚକା କୋଉଠି ଆଇଛି, ଦେଖୁନ ଉପରେ ଚଢେଇକି ଆଇଥିଲି।
ତ ଭିଡ଼ି ଦେଲା ଗାଡ଼ି ନା।
ଆଉ କଣ, ଲୋଡ ଗାଡ଼ିଟା ଭିଡ଼ିଲା ଯେତେବେଳେ ମୁଁ ଠିଆ କରି ମୋ ଚାକରେ ଭିଡ଼ିକି ଚାଲିଲି, ଗଲାବେଳକୁ ସେ ଭସ୍ କିନା ଗଳିଗଲା। ଆଉ ଏଠି ଠିଆ ହେଲା।
ସେ ସାଇଡ଼ରେ ଠିଆ ହୁଅନା। ଭାଇମାନେ, ଇଏ ଜଣେ ପୁରୁଣା ଅଭିଜ୍ଞତା ଥିବା ଡ୍ରାଇଭର ହେଇଥିବାରୁ ଗାଡ଼ିଟିକୁ ପଲଟିବା ପୂର୍ବରୁ ଅଟକେଇ ଦେଇଛନ୍ତି ଆଉ ମାଲିକ ଆଗ ଉପରେ ବିଗୁଡ଼ୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ରୋଡ଼। ଇଏ ହେଉଛି ପୁରୁଣା ରୋଡ଼ ଥିଲା ଆଉ ଏ ରୋଡ଼ରେ ଗାଡ଼ି ଯିବା ଆସିବା ପ୍ରାୟ ହେଉନଥିଲା। ମାସେ ପାଖାପାଖି ହେବ ମାଇନ୍ସ ବନ୍ଦ ଥିଲା। ଆଉ ଏ ଭାଇ ଜଣକ ପ୍ରଥମ ଥର ଏଇ ରାସ୍ତାରେ ଆସିବା କାରଣରୁ ହିଁ ମାଟି ଲୁଜ୍ ଥିଲା, ଗାଡ଼ିଟି ବର୍ତ୍ତମାନ ଦବି ଯାଇଛି। ଯଦି କୌଣସି ନୂଆ ଡ୍ରାଇଭର ହେଇଥାନ୍ତେ, ଗାଡ଼ିକୁ ବାରମ୍ବାର ଝଟକା ଦେଇକି ଟଣେଇଥାନ୍ତେ, ଯାହାଦ୍ୱାରା କି ସଫ୍ଟ ଆକ୍ସିଲ୍ ବି ଛିଣ୍ଡିଯିବାର ସମ୍ଭାବନା ଥିଲା ଆଉ ଗାଡ଼ି ବି ପଲଟି ଯାଇପାରିଥାନ୍ତା। ଏ ଭାଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଗାଡ଼ିଟିକୁ ଅଟକେଇଥିବାରୁ। ଆଉ ମାଲିକମାନେ ବି କିଛି ବୁଝନ୍ତୁ ଯେ ଗାଡ଼ି କେଉଁ ଜାଗାରେ ଦବିଯାଏ ବା ଫଶିଯାଏ, ସେଥିରେ ଡ୍ରାଇଭର କ'ଣ କରିପାରିବ। ଦେଖନ୍ତୁ, ବର୍ତ୍ତମାନ ମାଲିକ ତାଙ୍କ ଉପରେ ବିରକ୍ତ ହେଉଛନ୍ତି। ଆଉ ଯେଉଁ ରାସ୍ତାର ଗୁଳା ଅଛି ଆମର ଟ୍ରକ୍ ଗୁଳା, ସେଇ ଗୁଳା ମଝିରେ ହିଁ ଗାଡ଼ିଟି ଆଇଛି, ଜମା ବେଗର ଲାଇନ୍କୁ ଖସିନି। ଯଦି ହୁଏତ ଯାଇଥାନ୍ତା, ତାହେଲେ ଆମେ ଡ୍ରାଇଭରକୁ ନିଶ୍ଚୟ ଭାବରେ ଦୋଷ ଦେଇଥାନ୍ତୁ। ଦେଖନ୍ତୁ, ପୁରା ଗୁଳା ମଝିରେ ହିଁ ଗାଡ଼ିଟି ଅଛି। ଭାଇ, ଏଇଠି ଯଦି ଗାଡ଼ି ଦବିବ, ତାହେଲେ ଡ୍ରାଇଭର କ'ଣ କରିପାରିବ? ଆଉ ମାଲିକମାନେ ବି କିଛି କିଛି ଜାଣିବା ଦରକାର।